ଘର ଯାଜପୁର ଟାଉନ୍ ଛତ୍ରପଡ଼ା। ଆମେ ଆସିଥିଲୁ କଣ୍ଡକ୍ଟର ଲାଇସେନ୍ସର ଆମ୍ବୁଲାନ୍ସ ସାର୍ଟିଫିକେଟ୍ ଆପ୍ଲାଏ କରିବା ପାଇଁ। ଯାଉ ଏଠି ଆସି ପହଞ୍ଚିଲା ପରେ ଯେ ବ୍ଲଡ଼ ଡୋନେଟ୍ କରାଯାଉଛି, ସେଥିପାଇଁ ବହୁତ ଖୁସି। ବ୍ଲଡ଼ ଡୋନେଟ୍ କରିବା ଦେବା ପାଇଁ ଆମେ ସମସ୍ତେ ଭାଇମାନେ ଯେଉଁ 17 ଜଣ କଣ୍ଡକ୍ଟର ଆସିଥିଲୁ, ତା ଭିତରୁ 12 ଜଣ ଆମେ ଦେବା ପାଇଁ ନିଷ୍ପତ୍ତି ନେଲୁ ଏବଂ ଆଜି ବ୍ଲଡ଼ ଡୋନେଟ୍ କରୁଛୁ। ବ୍ଲଡ଼ ଡୋନେଟ୍ କରିଥିଲେ ଆମ ବ୍ଲଡ଼ ଡୋନେଟ୍ଟା ଚାଲିଗଲେ ବ୍ଲଡ଼ କିଛି ମନ ଦୁଃଖ ନାହିଁ, କିନ୍ତୁ ଆଉ ଅନ୍ୟ ଜଣଙ୍କର ଜୀବନ ବଞ୍ଚିପାରିବ। ସମସ୍ତଙ୍କୁ ଅନୁରୋଧ କରାଯାଉଛି, ବ୍ଲଡ଼ ଡୋନେଟ୍ କରି ସମସ୍ତଙ୍କୁ ମୁକ୍ତ କରାନ୍ତୁ।
ଭାରିଯାନ ପ୍ରଶିକ୍ଷଣ କେନ୍ଦ୍ରରେ ରକ୍ତଦାନ ଶିବିର, 104 ୟୁନିଟ୍ ରକ୍ତ ସଂଗୃହୀତ। ବଡ଼ଚଣା ବ୍ଲକ ଅନ୍ତର୍ଗତ ଛତିଆ ନିକଟ ସୋଲର ପଞ୍ଚାୟତ ବିଦ୍ୟାଧରପୁର ସ୍ଥିତ ଭାରିଯାନ ପ୍ରଶିକ୍ଷଣ କେନ୍ଦ୍ର ଓ ସମ୍ବାଦ ଆମ ଓଡ଼ିଶାର ମିଳିତ ସହଯୋଗରେ ଆଜି ଏକ ରକ୍ତଦାନ ଶିବିର ଭାରିଯାନ ପ୍ରଶିକ୍ଷଣ କେନ୍ଦ୍ର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରୁ 104 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଏହି ଉପଲକ୍ଷେ କେନ୍ଦ୍ର ଅଧ୍ୟକ୍ଷ ସାଦିକ ହୁସେନ ସୈୟଦଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉଦ୍ଘାଟକ ଭାବରେ ଡାକ୍ତର କନକଲତା ଦେଇ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ବୈରୀ ଥାନାଧିକାରୀ ଶରତ କୁମାର ନାୟକ ଯୋଗଦେଇ ରକ୍ତଦାନ ଶିବିର ଭଳି ଏକ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମରେ ସମସ୍ତ ଯୁବକ ଯୁବତୀ, ଛାତ୍ରଛାତ୍ରୀ ସାମିଲ ହୋଇ ରକ୍ତଦାନ କରିବାକୁ ଆହ୍ୱାନ କରିଥିଲେ। ସମ୍ମାନିତ ଅତିଥି ଭାବେ କେନ୍ଦ୍ର ଉପାଧ୍ୟକ୍ଷ ହରିକୁମାର କେକେ, ପ୍ରଶିକ୍ଷକ ସୁଶାନ୍ତ କୁମାର ଗିରି, ବିଶିଷ୍ଟ ସମାଜସେବୀ ମାଧବାନନ୍ଦ ମହାପାତ୍ର, ସମ୍ବାଦ ସାହିତ୍ୟ ଘର ବଡ଼ଚଣା ଶାଖା ସମ୍ପାଦିକା କାମିନୀ ନାୟକ, ପୀତବାସ ବାଗଲ, ଅରବିନ୍ଦ ମହାପାତ୍ର, ନିର୍ମାଣ ପ୍ରତିନିଧି ବିଜୟ କୁମାର କୁଅଁର ଓ ମନୋଜ କୁମାର ସାହୁ ପ୍ରମୁଖ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ସମ୍ବାଦ ଆମ ଓଡ଼ିଶା ବଡ଼ଚଣା ଶାଖା ସଂଯୋଜକ ଭକ୍ତଚରଣ ସାହୁ ଅତିଥି ପରିଚୟ ସହିତ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିବା ବେଳେ ଦେବୀପ୍ରସାଦ ଜେନା ଧନ୍ୟବାଦ ଅର୍ପଣ କରିଥିଲେ। କେନ୍ଦ୍ରୀୟ ରେଡ୍କ୍ରସ୍ ରକ୍ତକେନ୍ଦ୍ର କଟକର ଡାକ୍ତର କନକଲତା ଦେଇଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରକ୍ତକେନ୍ଦ୍ର କର୍ମଚାରୀ ସର୍ବଶ୍ରୀ ଅବିନାଶ ଦାସ, ରାମପ୍ରସାଦ ରାୟ, ବିଜୟ କୁମାର ସ୍ୱାଇଁ, ରଞ୍ଜିତ ସାହୁ, ପ୍ରଶାନ୍ତ କୁମାର ବାରିକ, ସଞ୍ଜୟ ପାତ୍ର, ବନ୍ଦନା ଐଶ୍ୱର୍ଯ୍ୟା ପଣ୍ଡା, ବିବିସ୍ମିତା ଜେନା ପ୍ରମୁଖ ରକ୍ତଦାତାଙ୍କଠାରୁ ରକ୍ତ ସଂଗୃହୀତ କରିଥିଲେ। ସର୍ବଶ୍ରୀ ଦୁର୍ଯ୍ୟୋଧନ ଖଣ୍ଡୱାଳ, ଶେଖ ମେହବୁବ, ହିମାଂଶୁ ଶେଖର ରାଉତ, ସୁନୀଲ ସ୍ୱାଇଁ, ପ୍ରଫୁଲ୍ଲ କୁମାର ମହାପାତ୍ର ଓ ପ୍ରଦୀପ ସେନାପତି ପ୍ରମୁଖ ଶିବିର ପରିଚାଳନାରେ ସହଯୋଗ କରିଥିଲେ।
ସାମ୍ବାଦିକ ଭକ୍ତଚରଣ ସାହୁ, ସମ୍ବାଦ ପ୍ରତିନିଧି ଚଣ୍ଡିଖୋଲ ଓ ସମ୍ବାଦ ଆମ ଓଡ଼ିଶା ବଡ଼ଚଣା ବ୍ଲକ ଶାଖାର ସଂଯୋଜକ ଭକ୍ତଚରଣ ସାହୁ।
ଆଜି ଓଡ଼ିଶା ଭାରିଯାନ ପ୍ରଶିକ୍ଷଣ କେନ୍ଦ୍ରରେ ଆମ ଓଡ଼ିଶା ସମ୍ବାଦ ତରଫରୁ ଯେଉଁ କରାଯାଉଥିବା ରକ୍ତଦାନ ଶିବିର ଆପଣ ଯୋଗ ଦେଇଥିଲେ, ସେ ବିଷୟରେ କ'ଣ କହିବେ?
ଏଠି ଆମ ଓଡ଼ିଶା ସମ୍ବାଦ ଆମ ଓଡ଼ିଶା ଓ ଭାରିଯାନ ପ୍ରଶିକ୍ଷଣ କେନ୍ଦ୍ର ଛତିଆ ବିଦ୍ୟାଧରପୁରର ମିଳିତ ଆନୁକୂଲ୍ୟରେ ଆମେ ଆଜି ନୁହେଁ, ଆମେ 5 ବର୍ଷ ହେବ ପ୍ରାୟ 7 ଥର ଖଣ୍ଡେ ଏଠି ବ୍ଲଡ଼ କ୍ୟାମ୍ପ କରିସାରିଲୁଣୁ। ମୁଖ୍ୟ ଦାୟିତ୍ୱ ଆମେ ଏଠି ନେଇକି କାର୍ଯ୍ୟକ୍ରମ କରିଆସୁଛୁ। ଏଠିକାର ଯିଏ ଅଛନ୍ତି ଅଧ୍ୟକ୍ଷ ସାଦିକ ସୈୟଦ ହୁସେନ ଏବଂ ଯିଏ ଆମର ଅଛି ଉପାଧ୍ୟକ୍ଷ ହରିକୁମାର କେକେ, ତାଙ୍କ ନେତୃତ୍ୱରେ ଏଠି କାର୍ଯ୍ୟକ୍ରମଟି ପ୍ରାୟ ପ୍ରତିବର୍ଷ ଆମେ 2 ଥର 3 ଥର ପ୍ରତିବର୍ଷ ଏଠି ରକ୍ତଦାନ ଶିବିର କରିଆସୁଛୁ। ଆଉ କଟକ ରେଡ଼କ୍ରସ୍ ୟୁନିଟ୍ ତରଫରୁ ଏଠି ସହଯୋଗ ଦିଅନ୍ତି, ରକ୍ତ ସଂଗୃହୀତ କରନ୍ତି। ଏ କାର୍ଯ୍ୟକ୍ରମ ବହୁତ ଖୁସି ହୁଏ ଏବଂ ଯେଉଁମାନେ ଏଠି ଡ୍ରାଇଭିଂ ଟ୍ରେନିଂ ପ୍ରଶିକ୍ଷଣ ନିଅନ୍ତି, ସେମାନେ ପ୍ରାୟ ଶତାଧିକ ବିଭିନ୍ନ ଓଡ଼ିଶାର ବିଭିନ୍ନ ସ୍ଥାନରୁ ଏଠି ପ୍ରଶିକ୍ଷଣ ନେଉଛନ୍ତି। ସେଇମାନେ ଏଠି ବ୍ଲଡ଼ ଡୋନେଟ୍ କରନ୍ତି ବା ରକ୍ତ ଦାନ କରିଥାନ୍ତି। ଇଏ ଏକ ଆନନ୍ଦର କଥା, ସ୍ୱାଗତଯୋଗ୍ୟ ପଦକ୍ଷେପ ମଧ୍ୟ। ବ୍ଲଡ଼ ଅଭାବ ଥାଏ, ରକ୍ତ ଅଭାବ ଥାଏ, ଅସୁବିଧାରେ ଲୋକ ପଡ଼ନ୍ତି, କିନ୍ତୁ ଆମେ ଯେତେ ପରିମାଣର ମଣିଷ ରକ୍ତ ଦେବା ବା ଯୁବକ ରକ୍ତ ଦେବା, ଏ ସମସ୍ୟା ଦୂରୀଭୂତ ହୋଇପାରିବ। ଏ କାର୍ଯ୍ୟକ୍ରମକୁ ଆମର ସମାଜର ଯେ ଆମ ଓଡ଼ିଶାର ଯେ ଅଧ୍ୟକ୍ଷ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ, ସମ୍ମାନୀୟ ସୌମ୍ୟରଞ୍ଜନ ପଟ୍ଟନାୟକ ସାର୍ ଏ କାର୍ଯ୍ୟକ୍ରମକୁ ଦୀର୍ଘ 15 ବର୍ଷ ଧରି କରିଆସୁଛନ୍ତି। ଏଥିରେ ବହୁ ଉପକୃତ ମଧ୍ୟ ଓଡ଼ିଶାବାସୀ, ରାଜ୍ୟବାସୀ ହେଉଛନ୍ତି। ପ୍ରତି ବ୍ଲକରେ ଏ କାର୍ଯ୍ୟକ୍ରମ ହୋଇଆସୁଛି।
ଧନ୍ୟବାଦ।
ड्राइवर ट्रेनिंग इंस्टीट्यूट छतिया, आज यहाँ पर बहुत बढ़िया अच्छा प्रोग्राम हो रहा है। ये जो ब्लड डोनेशन कार्यक्रम हम हर साल 2 बार करते हैं। हमारे सारे छात्र और हमारे स्टाफ सब वॉलंटरली आके ब्लड देते हैं। 100 से ज़्यादा यूनिट्स ब्लड डोनेट होता है हर बार भी, और एक आदमी ब्लड डोनेट करने से 3 आदमी का जान बचेगा। तो इसलिए इसको हम आगे भी ऐसा ही लेके जाएंगे इस प्रोग्राम को, और हमारे बच्चों को भी हम ये सिखाएंगे ताकि ये ब्लड देना बहुत अच्छा कार्यक्रम है। इसमें ऐसे भी बच्चे हैं जो 15, 16, 17 बार दे चुके हैं, जो ऐसे भी है अभी तक ब्लड देने का मौका नहीं मिला, आज उनको मौका मिला है, पहला बार बहुत उत्साहित होकर ब्लड दे रहे। तो ये कार्यक्रम को हम ऐसे आगे बढ़ाएंगे। जो लक्ष्मी बस में कंडक्टर के लिए यहाँ पर 2 दिन का फर्स्ट एड ट्रेनिंग करने आए हैं 17 लोग, वो भी आके ब्लड दे रहे 2 दिन का प्रोग्राम में जो है।
तो thank you, thank you very much for promoting such a good social cause. Let it be success. Thank you.
ମୁଁ ଡକ୍ଟର କନକଲତା ଦେଇ, ସେଣ୍ଟ୍ରାଲ ରେଡକ୍ରସ୍ ବ୍ଲଡ଼ ବ୍ୟାଙ୍କର ମେଡ଼ିକାଲ ଅଫିସର ଅଛି। ଆମେ ଏଇ ସଂସ୍ଥାକୁ ପ୍ରାୟ ବହୁତ ଥର ବ୍ଲଡ଼ କଲେକ୍ସନ୍ କରିବା ପାଇଁ ଆସୁ। ଏମାନେ ମ୍ୟାକ୍ସିମମ୍ ବ୍ଲଡ଼ ଡୋନେସନ୍ କରନ୍ତି, ଯେଉଁଟାକି ଆମର ଥାଲାସିମିଆ ପେସେଣ୍ଟ ଆଉ ଅନ୍ୟ ଗଭର୍ଣ୍ଣମେଣ୍ଟ ଆଉ ପ୍ରାଇଭେଟ୍ ହସ୍ପିଟାଲକୁ ଆମେ ଯୋଗାଇ ପାରୁଛୁ। ତେଣୁ ୟାଙ୍କର ଅନୁଦାନ ପାଇଁ ଆମେ ଏମାନଙ୍କୁ ବହୁତ ଧନ୍ୟବାଦ ଜଣାଉଛୁ।
मेरा नाम सुशांत कुमार गिरी। मैं दीर्घ 10 साल हो गया यहाँ छतिया ड्राइविंग स्कूल में ट्रेनर के नाम पर पोस्टेड हूँ। हर साल में
ये जो ब्लड कैंप हो रहा है, ये जो ब्लड ये क्यों कर रहे हैं अभी ये सब काम?
एक ये ब्लड कैंप इसलिए हम करते हैं एक दूसरा का जान को बचाने के लिए। बाजार में पैसा देने से ब्लड नहीं मिलता है, ये एक दूसरा का आदमी से जाने से ही एक दूसरा का जान बचता है। तो हम इसलिए लड़के लोग को यहाँ सबको जागरूक किया गया जो इस तरह ब्लड देखी पूरा देशवासी को ये मैसेज देते हैं, आप भी हर जगह पे इस तरह ब्लड डोनेट कैंप करके ब्लड को प्रदान करें। Thank you.
ପରିଚୟ।
ନା ଦୁର୍ଯ୍ୟୋଧନ ଖଣ୍ଡୁଆଳ, ଘର ଛତିଆ ଅମରାବତୀ। ଆଜି ଆମର ଭାରିଯାନ ପ୍ରଶିକ୍ଷଣ କେନ୍ଦ୍ରରେ ବ୍ଲଡ଼ କ୍ୟାମ୍ପ ଅନୁଷ୍ଠିତ ହୋଇଯାଇଛି। ସମସ୍ତ ଯୁବ ଛାତ୍ରମାନଙ୍କୁ ଅନୁରୋଧ କରୁଛୁ, ସ୍ୱଇଚ୍ଛାରେ ଆସି ରକ୍ତଦାନ କରନ୍ତୁ। Donate blood, save life. ଆଉ ମୁଁ 15ରୁ 18 ଥର ବ୍ଲଡ଼ ଦେଲିଣି, ନିଜକୁ ସାଟିସ୍ଫାଏ କରନ୍ତି। ମୋ ବ୍ଲଡ଼ ଦେଇ ନିଜେ ଖୁସି ଅନୁଭବ କରେ। ସବୁ ଛାତ୍ର ଯୁବକମାନଙ୍କୁ ଅନୁରୋଧ କରୁଛୁ, ବ୍ଲଡ଼ ଦିଅନ୍ତୁ। Donate blood, save life. ଆମରି ରକ୍ତ ଅନ୍ୟ ଲୋକଙ୍କ ଜୀବନ ବଞ୍ଚିବାରେ ସହଯୋଗ କରିପାରିବ, ଏକ ଅସହାୟ ଗରିବ ଲୋକଙ୍କର ଜୀବନ ବଞ୍ଚିବାରେ ସହଯୋଗ କରିପାରିବ। ରକ୍ତ ହିଁ ଜୀବନ। Donate blood, save life.
Blood ଦେଲାବେଳେ ଲୋକଙ୍କୁ ଭୟ ଲାଗେ, ଆପଣ ବ୍ଲଡ଼ ଦେଲେ କେମିତି ଲାଗୁଛି ଆପଣଙ୍କୁ?
ଆଜ୍ଞା। ବ୍ଲଡ଼ ଦେଲେ ଆମକୁ ଖୁସି ଲାଗେ, ଭୟ ଲାଗେନି, ଓଲଟି ଖୁସି ଲାଗେ। ଆମରି ରକ୍ତ ଅନ୍ୟ ଲୋକଙ୍କ ଜୀବନ ବଞ୍ଚେଇ ପାରିବ। ସବୁ ଯୁବ ଛାତ୍ରମାନଙ୍କୁ ଅନୁରୋଧ କରୁଛି, ଆସି ବ୍ଲଡ଼ ଦିଅନ୍ତୁ। Donate blood, save life.
ଧନ୍ୟବାଦ। ଆପଣ ପରିଚୟ।
ମୋ ନାଁ ମୁଁ ପୁରୀରୁ, ମୋ ନାଁ ଅବିନାଶ ପାଣ୍ଡି। ମୁଁ ପୁରୀ ଶ୍ରୀକ୍ଷେତ୍ର ଧାମ ପୁରୀରୁ ଆସିଛି।
ଆଜି ଭାରିଯାନ ପ୍ରଶିକ୍ଷଣ କେନ୍ଦ୍ର ଛତିଆ ଓ ସମ୍ବାଦ ଆମ ଓଡ଼ିଶା ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି।
ଆଜ୍ଞା। ଆଜ୍ଞା।
ଆପଣ ବର୍ତ୍ତମାନ ବ୍ଲଡ଼ ଦେଉଛନ୍ତି, ଆପଣଙ୍କୁ କେମିତି ଲାଗୁଛି?
ଆଜ୍ଞା। ବହୁତ ଖୁସି ଲାଗୁଛି, ବହୁତ ଗର୍ବ ବି ଲାଗୁଛି। ମୋ ବ୍ଲଡ଼ ଦ୍ୱାରା ଯଦି ଅନ୍ୟଙ୍କର ଯଦି ଭଲ କାମନା ହେଉଛି, ନିଶ୍ଚିନ୍ତ ମୋତେ ମୁଁ ନିଶ୍ଚିନ୍ତ ସେବା କରିବା ମୋର ଆବଶ୍ୟକ।
ଏ ବିଷୟରେ ଯୁବ ସମାଜକୁ କ'ଣ ବାର୍ତ୍ତା ଦେବେ?
ଆଜ୍ଞା।
ଏ ବିଷୟରେ ଯୁବ ସମାଜକୁ କ'ଣ ବାର୍ତ୍ତା ଦେବେ?
ନିଶ୍ଚିନ୍ତ ମୁଁ ସମସ୍ତଙ୍କୁ ହାତ ଯୋଡ଼ି ପ୍ରାର୍ଥନା କରୁଛି ଯେ କି ଆପଣମାନେ ସମସ୍ତେ ନିଶ୍ଚିନ୍ତ ବ୍ଲଡ଼ ଦିଅନ୍ତୁ, କାରଣ ଜଣଙ୍କ ବ୍ଲଡ଼ ଦ୍ୱାରା ଅନ୍ୟମାନଙ୍କୁ ବି ସେବା ପ୍ରାପ୍ତ ହେଉଛି। ତ ନିଶ୍ଚିନ୍ତ ଆପଣମାନେ ବ୍ଲଡ଼ ଦେବା ନିହାତି ଆବଶ୍ୟକ।
ଧନ୍ୟବାଦ।
ଚଣ୍ଡିଖୋଲରୁ ଭକ୍ତ ଚରଣ ସାହୁଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।